ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଶୁଣିବା କୋଇଲିର ଏହି ତିନୋଟି କଥା ଶୁଣିଲେ ବୃଦ୍ଧାବସ୍ଥାରେ ଆପଣ ପାଇବେନି ଦୁଃଖ, ସବୁ ମଣିଷଙ୍କର ଆସିବ କାମରେ। ପ୍ରାଚୀନ କାଳରେ ଏକ ଜଙ୍ଗଲରେ ଏକ କୋଇଲି ଏବଂ ତାର ସ୍ୱାମୀ ବାସ କରୁଥିଲେ। ଦୁହେଁ ବେଶ ଖୁସିରେ ଦିନ କାଟୁଥିଲେ। କୋଇଲି ଗର୍ଭବତୀ ହେଲା ଏବଂ ପ୍ରସବର ସମୟ ଯେତେ ନିକଟତର ହେଲା, ସେ ନିଜ ସ୍ୱାମୀକୁ କହିଲା ଯେ ଏଭଳି ଏକ ଭଲ ସ୍ଥାନ ଖୋଜିବା ପାଇଁ ଯେଉଁଠି ସେମାନେ ଭଲରେ ପ୍ରସବ କରାଇପାରିବେ। ସେହି ଅଞ୍ଚଳରେ ରହୁଥିବା ଏକ ସାହୁକାର ପାଖକୁ କୋଇଲି ଏବଂ ତାର ସ୍ୱାମୀ ଗଲେ ଏବଂ ସାହୁକାର ଏବଂ ତାର ପୁଅକୁ ଦୂରରୁ ଦେଖିବାରେ ଲାଗିଲେ। ଯେଉଁ ସାହୁକାର ନିଜ ପୁଅକୁ ଅନେକ ପାଠ ପଢ଼ାଇ ବଡ଼ ମଣିଷ କଲା, ସେହି ପୁଅ କହିଲା ଯେ ସେ ରାଜା ହେବାକୁ ଚାହୁଁଛି। ପୁଅ ଚାହୁଁଥିଲା ଯେ ସାହୁକାର ନିଜର ସବୁ ଜମାପୁଞ୍ଜି ଲଗାଇ ଏକ ବିଶାଳ ସେନା ନିର୍ମାଣ କରନ୍ତୁ। କିନ୍ତୁ ସାହୁକାର କିନ୍ତୁ ମନା କରିବାରେ ଲାଗିଲା, କାରଣ ସେହି ଦେଶର ରାଜା ଜାଣିଲେ ସେମାନଙ୍କୁ ରାଜ୍ୟରୁ ବାହାର କରିଦେବେ। ପୁଅ ସବୁବେଳେ ଜିଦି କରିବାରେ ଲାଗିଲା। ସାହୁକାର ବୃଦ୍ଧ ହେବାରେ ଲାଗିଲା ଏବଂ ସେ ନିଜ ପୁଅକୁ ସାମ୍ନା କରିପାରିଲା ନାହିଁ, ଯାହାଦ୍ୱାରା ପୁଅ ତା ସହିତ ମାରପିଟ କରିବାରେ ଲାଗିଲା। ସେ ସବୁ ଜମାପୁଞ୍ଜି ଲଗାଇ ସେନା ନିର୍ମାଣ କରିବାକୁ ଜିଦି କଲା। ସାହୁକାର ନିଜ ପୁଅକୁ ବୁଝାଉଥିଲା। ଶେଷରେ ପୁଅର ପ୍ରହାରରେ ବାପର ମୃତ୍ୟୁ ହୋଇଗଲା। ବାପର ମୃତ୍ୟୁ ପରେ ଶବ ସତ୍କାର ନକରି ପୁଅ ସେମିତି ଫିଙ୍ଗିଦେଲା। ଶବ ସଢ଼ିଯିବା ପରେ ପୁରା ଅଞ୍ଚଳରେ ଦୁର୍ଗନ୍ଧ ବ୍ୟାପିଗଲା। ଏପଟେ ପୁଅ ସବୁ ଜମାପୁଞ୍ଜି ଲଗାଇ ସେନା ନିର୍ମାଣ କରି ସେହି ରାଜ୍ୟର ରାଜାଙ୍କ ଉପରେ ଆକ୍ରମଣ କଲା ଏବଂ ପରାସ୍ତ ହେଲା। ରାଜା ତାର ମୁଣ୍ଡ କାଟ କରିଦେଲେ। ସାହୁକାରର ପୁଅକୁ ଦେଖି କୋଇଲିର ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରସବ ପାଇଁ ମନା କଲା, କାରଣ ଯଦି ସେମାନଙ୍କ ସନ୍ତାନ ବି ସେହିଭଳି ହୁଏ ତେବେ ତାଙ୍କ ଜୀବନ ନର୍କ କରିଦେବ। ଏପଟେ ସ୍ତ୍ରୀ ଭଲ ସ୍ଥାନ ପାଇଁ ଜିଦି ଧରିଥିଲା, ଏପଟେ ସ୍ୱାମୀ ପୁଅ ପାଇବାକୁ ନାରାଜ ଥିଲେ ଏବଂ କୋଇଲିକୁ ଏହା ମଧ୍ୟ କହିବାରେ ଲାଗିଲେ ଯେ ଯଦି ସେ ପୁତ୍ର ଜନ୍ମ ଦିଏ ତେବେ ସେ ତାକୁ ଛାଡ଼ିଦେବ। କୋଇଲିର ଇଚ୍ଛା ମା ହେବା ଥାଏ, ତେଣୁ କୋଇଲି ନିଜ ଅଣ୍ଡା କାଉ ବସାରେ ରଖିଦେଲା ଏବଂ ଦୂରରୁ ଦେଖିଲା। ସ୍ୱାମୀ ପଚାରିବାରୁ ତାହାକୁ ସମୁଦ୍ରରେ ଫିଙ୍ଗି ଦେଇଥିବା କହିଲା। କୋଇଲିର ଛୁଆମାନେ ବଡ଼ ହେଲେ, ମାତ୍ର ଲାଳନ ପାଳନ କାଉ କରୁଥିଲା। ତେଣୁ କହିବାର ଯଥାର୍ଥ, ଯଦି ଆପଣ ନିଜ ମାତା ପିତାଙ୍କ ସେବା ନ କରନ୍ତି ତେବେ ଆପଣଙ୍କ ସନ୍ତାନ ମଧ୍ୟ ଆପଣଙ୍କ ଯତ୍ନ ନେବ ନାହିଁ। କୋଇଲିର ତିନୋଟି କଥାକୁ ମନେ ରଖିଥିବା ବ୍ୟକ୍ତି ଜୀବନରେ କେବେ ବି ଦୁଃଖୀ ରହେ ନାହିଁ। ସେ ନିଜ ଜୀବନର ସବୁ ସଙ୍କଟକୁ ଦୂର କରିଥାଏ। ସେ ସବୁବେଳେ ନିଜ ଘର ସଦସ୍ୟଙ୍କ ପାଳନ ପୋଷଣ କରିଥାଏ। ବାପା ମା ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରନ୍ତି, କିନ୍ତୁ ଆଜିକାଲି ସେହି ପିଲାମାନେ ବାପା ମାଆଙ୍କ କଷ୍ଟକୁ ଖାତିର ନକରି ସେମାନଙ୍କ ଘରୁ ତଡ଼ି ଦେଉଛନ୍ତି କିମ୍ବା ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଅନେକ ସମୟରେ କିଛି ପୁରୁଷ ଲୋକ ନିଜ ସ୍ତ୍ରୀ କଥାରେ ପଡ଼ି ମଧ୍ୟ ନିଜ ବୃଦ୍ଧ ବାପା ମାଆଙ୍କୁ କଷ୍ଟ ଦେଇଥାନ୍ତି। ଆଜି ଆମେ ଏହି କାହାଣୀ ମାଧ୍ୟମରେ ଯାହା କହିଲୁ ତାହାକୁ ପ୍ରତ୍ୟେକ ମନୁଷ୍ୟ ସମ୍ପୂର୍ଣ୍ଣ ଶୁଣିବା ଆବଶ୍ୟକ ଏବଂ ତାକୁ କାର୍ଯ୍ୟକାରୀ କରିବା ଜରୁରୀ। ରହୁଛି, ଜୟ ଜଗନ୍ନାଥ।